ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦାୟିତ୍ୱ ନେବା ପରେ ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଚାରିଟି ପର୍ଯ୍ୟାୟ ବୈଠକ କରିଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ବୈଠକରେ ରଣନୀତି ପ୍ରସ୍ତୁତ ହେବ। ରାଜ୍ୟର 36ଟି ସାଂଗଠନିକ ଜିଲ୍ଲାରେ ସଭାପତିଙ୍କ ସହିତ ବୁଥ୍ ସ୍ତରରେ ଦଳକୁ ମଜବୁତ କରିବାକୁ ମନ୍ତ୍ର ଦେଉଛନ୍ତି ପୁରନ୍ଦେଶ୍ୱରୀ। ସେପଟେ ରାଜ୍ୟ ସରକାର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ରକୁ ଚିଠି ଲେଖିବା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏହା ସହିତ ମଣ୍ଡି ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
1868 ଟଙ୍କା ଓଡ଼ିଶା ଚାଷୀ ଗତ 5 ବର୍ଷ ଭିତରେ, 6 ବର୍ଷ ଭିତରେ 53,680 କୋଟି ଟଙ୍କାର ଧାନ କେନ୍ଦ୍ର ପଇସା ଦେଇଛି, ଓଡ଼ିଶା ସରକାର କିଣିଛି। ମଣ୍ଡି ସବୁଆଡ଼େ ଚାଲିଛି, ଧାନ ପ୍ରକ୍ରିୟା ଚାଲିଲାଣି ଏବଂ ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି ଟୋକନ ବ୍ୟବସ୍ଥାକୁ ନେଇକି ଯେଉଁ ଚାଷୀମାନଙ୍କ ପାଖରେ ଧାନ ଅଛି ଟୋକନ ପହଞ୍ଚି ପାରିନାହିଁ ଏବଂ ଯାହା ପାଖରେ ଟୋକନ ପହଞ୍ଚିଛି ତା ପାଖରେ ଧାନ ଅମଳ ହୋଇକି ନାହିଁ। ସାରା ରାଜ୍ୟରେ କୃଷକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଅଛି ଏ ଟୋକନ ବ୍ୟବସ୍ଥାକୁ ନେଇକି।
ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପଇସା ଦେଉଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାହିଁକି ହେଉନାହିଁ ତାର ଉତ୍ତର ମଧ୍ୟ ସରକାର ଦେବା କଥା। ଏବେ ନଗଦରେ ଆପଣ ବସ୍ତାର ଦର, ଯେଉଁ ବସ୍ତାରେ ଲୋଡ ହେବ ଧାନ, ସେଇଟା ସରକାରୀ ପଇସାରୁ ଆସିବା କଥା, କିନ୍ତୁ ଚାଷୀମାନେ ବସ୍ତା ଦେଉଛନ୍ତି। ଏ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ରକୁ ଚିଠି ଲେଖିବା ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ତରଫରୁ ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଥିଲେ, ସରକାରଙ୍କୁ ଟାର୍ଗେଟ କରାଯାଉଛି, ତେବେ କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବିଜୁ ଜନତା ଦଳର ସ୍ପଷ୍ଟ ମତ ସଦାବେଳେ ରହିଛି ଯେ କୃଷକ ମାନେ ଯେହେତୁ ଦେଶର ମେରୁଦଣ୍ଡ, ତାଙ୍କ ମନରେ କିଛି ସଂଶୟ ହବା ଉଚିତ ନୁହେଁ। ଯେହେତୁ ତାଙ୍କ ମନରେ ଗୋଟେ ଏମଏସପି କୁ ନେଇକରି ସଂଶୟଟେ ଅଛି, ଆଜି ସମଗ୍ର ଦେଶରେ ବିରାଟ ବଡ ଚାଷୀ ଆନ୍ଦୋଳନ ଦେଖାଦେଇଛି ଏବଂ ଏଇ ଆନ୍ଦୋଳନ ଭିତରେ ଯୋଉ ଏମଏସ୍ ସ୍ୱାମୀନାଥନ କମିଶନ ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି ରିକମେଣ୍ଡେସନ ହେଲାଣି, ତାକୁ ଲାଗୁ କରିବା ପାଇଁ ଆମର ରାଜ୍ୟ କ୍ୟାବିନେଟ ପ୍ରସ୍ତାବ ପାରିତ କରିଛନ୍ତି ଏବଂ ଗୋଟେ ଡିମାଣ୍ଡ ସେଣ୍ଟରକୁ କରାଯାଇଛି ଯେ ଏମଏସ୍ ସ୍ୱାମୀନାଥନ କମିଶନର ରିପୋର୍ଟ ହିସାବରେ ଯୋଉ ଦେଢ ଗୁଣା ଏମଏସପି ବଢାବା କଥା over and above the cost of production, ସେ ପଇସାଟି କେମିତି କୃଷକ ମାନଙ୍କୁ ଦିଆଯାଉ। ଆଉ ଏ ଯୋଉ ପ୍ରସ୍ତାବ ଉପରେ ପାରିତ ହେଇକିରି ଯୋଉଟା ପଠା ହେଇଛି, ଏଇଟା ଦୁଇ ଦୁଇ ଥର 2018, 2019, 2017, 2018, ଏଇ ଦୁଇଟି ବର୍ଷ ସର୍ବସମ୍ମତି କ୍ରମେ ଆସେମ୍ବଲିରେ ପାସ୍ ହେଇଛି।
ଡକ୍ଟର ମହାନ୍ତି, ଯାହା ରାଜ୍ୟ ସରକାର ଚିନ୍ତା କରିଛନ୍ତି ତାକୁ ବୋଧହୁଏ ଭାରତୀୟ ଜନତା ପାର୍ଟି ବୁଝିପାରୁନି ନା କୌଣସି ଦ୍ୱନ୍ଦ୍ୱ ରହୁଛି କି?
ଦେଖନ୍ତୁ, କିଏ ବୁଝିପାରିବ ନପାରିବ ସେଟା ତାଙ୍କ ଉପରେ ନିର୍ଭର କରୁଛି। ଯେତେବେଳେ ସମଗ୍ର ଦେଶର ଚାଷୀ ଏକଜୁଟ ହେଇକିରି ଯେତେବେଳେ ଗୋଟେ ନୂଆ ଆଇନକୁ ତାଙ୍କ ମନରେ ସଂଶୟ ନଥିବା ଆମେ ସମସ୍ତେ ଭାବୁଛୁ, ତାଙ୍କ କେମିତି କନଫିଡେନ୍ସକୁ ନିଆଯିବ ବାରମ୍ବାର ଚର୍ଚ୍ଚା ଚାଲିଛି। ତାଙ୍କ ମନରେ ଯୋଉ ସଂଶୟ ମିନିମମ୍ ସପୋର୍ଟ ପ୍ରାଇସକୁ ନେଇକିରି, କଣ୍ଟ୍ରାକ୍ଟ ଫାର୍ମିଂକୁ ନେଇକିରି, ଆପଣଙ୍କର ମାନେ ଏସେନ୍ସିଆଲ କମୋଡିଟି ଆକ୍ଟକୁ ନେଇକିରି, ମଣ୍ଡିକୁ ନେଇକିରି, ଏ ସବୁ ଜିନିଷ ଉପରେ କଥାବାର୍ତ୍ତା ମାଧ୍ୟମରେ ଗୋଟେ ବାଟ ବାହାରିବା ଦରକାର।
ନା, କିନ୍ତୁ ମଣ୍ଡି ବ୍ୟବସ୍ଥାକୁ ନେଇ ମଧ୍ୟ ବିଜେପି ଏଠି ପ୍ରଶ୍ନ ଉଠାଉଛି ଡକ୍ଟର ମହାନ୍ତି।
ଦେଖନ୍ତୁ, ଓଡିଶାକୁ ଆପଣ କ୍ରେଡିଟ ଦେବେ ଯେ 20 ବର୍ଷରେ ଯୋଉ କୃଷି ବିପ୍ଳବ ଆସିଛି ଓଡିଶାରେ, ଏଇଟା ଅନ୍ୟ ରାଜ୍ୟରେ ଦେଖାଯାଉ ନାହିଁ। ଏ ବର୍ଷ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦଉଛି, ଏ ବର୍ଷ ମଧ୍ୟ କୃଷକ ମାନଙ୍କ ଖାତାକୁ ଅଲରେଡି ପଳେଇଲାଣି 600 କୋଟି ଟଙ୍କା। ସେଇଥିପାଇଁ କୃଷକ ଖୁସି ଯେ ସରକାର ପାରୁ ପର୍ଯ୍ୟନ୍ତ ଯାହା ଦରକାର ସେ କାମ କରୁଛନ୍ତି। ଯେହେତୁ ବର୍ତ୍ତମାନ ସାରା ଦେଶରେ କୃଷକ ମାନଙ୍କର ଗୋଟେ ଅଭିଯାନ ଚାଲିଛି, ତାକୁ ନେଇକିରି କିଏ କଣ ଟିପ୍ପଣୀ ଦେଲେ ଆମର ସେଥିରେ କିଛି କହିବାର ନାହିଁ। ଆମେ ଜାଣିଛୁ ଯେ ଆମ କୃଷକଙ୍କର ଆୟ ଦ୍ୱିଗୁଣିତ ହେଇଛି, ଆମର ଯୋଉ ଇରିଗେସନ ଫାସିଲିଟିଜ ସେଇଟା ବଢିଛି, 43% ରୁ 51% ହେଇଛି। ଏବଂ ସବୁଠାରୁ ବଡ କଥା, ଆମେ ଯୋଉ କାଳିଆର ଯୋଉ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲଞ୍ଚ କରିଥିଲେ, ସେଇଟା ସମଗ୍ର ବିଶ୍ୱରେ ଆପ୍ରିସିଏସନ ହେଇଛି, କୃଷକ ମାନେ ତା ଦ୍ୱାରା ଲାଭ ପାଇଛନ୍ତି। ଏବଂ
ନା, କିନ୍ତୁ କେନ୍ଦ୍ରରେ ଆମେ ଯେମିତି ଚିତ୍ର ଦେଖୁଛୁ ଡକ୍ଟର ମହାନ୍ତି, ତେବେ କୌଣସି ଚାଷୀମାନଙ୍କ ସହିତ କେନ୍ଦ୍ର ସରକାର ଖୋଲା ମନରେ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଚିଠି ଲେଖିଲେ ଏମଏସପି ବୃଦ୍ଧି ପ୍ରସଙ୍ଗରେ, ତାକୁ ନେଇ ଆଜିର ଏଇ ପ୍ରେସମିଟ୍ରେ ଟାର୍ଗେଟ କାହିଁକି, କଣ ଭାବୁଛନ୍ତି?
ଶୁଣନ୍ତୁ, କିଏ ଆମେ ବାରମ୍ବାର କହୁଛୁ ଯୋଉଗୁଡା ସେନ୍ସିଟିଭ ଇସ୍ୟୁଜ, କୃଷକ ହେଲେ, ଯୁବକ ମାନଙ୍କର ପାଇଁ ଚାକିରି ବ୍ୟବସ୍ଥା ହେଲା, କିମ୍ବା ଆପଣଙ୍କର ମହିଳା ମାନଙ୍କ କେସରେ ରାଜନୀତି ନ କରାଯାଉ। ଏ କେସରେ ଆମର ସ୍ପଷ୍ଟ ମତ ଯେ ଏମଏସପି କୁ ନେଇକିରି କୃଷକ ମାନଙ୍କର ମନରେ ସଂଶୟ ଅଛି। ସେଇଥିପାଇଁ ରାଜ୍ୟ ସରକାର କଣ କହିଲେ? ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଆସେମ୍ବଲିରେ ଦୁଇ ଦୁଇ ଥର ପାରିତ ହେଇଛି ସର୍ବସମ୍ମତି କ୍ରମେ। ଆଜି ଯୋଉ ଦଳ ଆଜି ପ୍ରେସ କନଫରେନ୍ସ କରୁଛନ୍ତି, ସେଇ ଦଳର ସଦସ୍ୟ ମଧ୍ୟ ପାରିତ ହେଲା ବେଳେ ତାଙ୍କର ସିଏ ଥିଲେ ଏବଂ ତାଙ୍କ କନସେଣ୍ଟରେ ପାରିତ ହେଇଛି। ଥରେ ନୁହେଁ, ଦୁଇ ଦୁଇ ଥର ହେଇଛି। ଯଦି ସେ କିଛି ଏଇନେ କହୁଥିବେ, ସେ ତାଙ୍କର ନିଜ କଥାକୁ କଣ୍ଟ୍ରାଡିକ୍ଟ କରୁଥିବେ। କିନ୍ତୁ ଅନ୍ the other hand ଆପଣ ଏତିକି ଜାଣିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୃଷକ ଏବଂ କୃଷି ସାଙ୍ଗରେ ଅଛନ୍ତି, ରହୁଛନ୍ତି, ରହିବେ ମଧ୍ୟ। ସେଇଥିପାଇଁ ଯୋଉଟା ସବୁଠାରୁ ଏସେନ୍ସିଆଲ, ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ, ତା ଦିହରେ କେତେ ଶୀଘ୍ର ଏମ ଏସ୍ ସ୍ୱାମୀନାଥନ କମିଶନଙ୍କର ରିକମେଣ୍ଡେସନ ଲାଗୁ ହେଇ ଦ୍ୱିଗୁଣିତ ହବ, ଆମେ ଅପେକ୍ଷା କରିଛୁ। ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ କ୍ୟାବିନେଟକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏପରି ଭାବେ ବୈପ୍ଳବିକ ପ୍ରସ୍ତାବକୁ ପାସ୍ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଲେନିନ ମହାନ୍ତି, ମୁଖପାତ୍ର ବିଜେଡିରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।